ଭୁବନେଶ୍ୱର ପୁରୀ ରାସ୍ତାରେ ମାଳମାଳ ପୋଲିସକୁ ଗୁଣ୍ଡା ଗଣ୍ଡା ଗଣ୍ଡା ପାରାମିଲିଟାରୀ ଫୋର୍ସ। ବ୍ୟାପକ ଚେକିଂ ସାଙ୍ଗକୁ ଛକ ଛକରେ ବ୍ଲକିଂ। ବାହାରୁ ଆସୁଥିବା ଭକ୍ତ ହୁଅନ୍ତୁ ଅବା ପର୍ଯ୍ୟଟକ, ସମସ୍ତେ ଏ ଦୃଶ୍ୟ ଦେଖି ଆବାକ। ସତେ ଯେମିତି କୌଣସି ଆତଙ୍କବାଦୀକୁ ଧରିବା ପାଇଁ ଟାଇଟ୍ ସିକ୍ୟୁରିଟି। କିନ୍ତୁ କଥା ଏଠି ଅଲଗା। ଜଗନ୍ନାଥ ପ୍ରେମୀଙ୍କ ପଦଯାତ୍ରାକୁ ଅଟକାଇବା ପାଇଁ ଏ ହେଉଛି ପ୍ରଶାସନର ଶାଣିତ ରଣନୀତି।
27 ତାରିଖ ସକାଳୁ ସକାଳୁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ଭୁବନେଶ୍ୱର ପୁରୀ ରାସ୍ତା। ଚାରିଆଡ଼େ ମାଳମାଳ ଖାକି ବର୍ଦ୍ଦିଧାରୀକୁ ପୁଞ୍ଜା ପୁଞ୍ଜା ପାରାମିଲିଟାରୀ ଫୋର୍ସଙ୍କ ଗହଳି। ବାହାରୁ ଆସୁଥିବା ଭକ୍ତ ଏ ଦୃଶ୍ୟ ଦେଖି ଆବାକ ହୋଇଯାଇଥିଲେ। ସତେ ଯେମିତି କୌଣସି ଆତଙ୍କବାଦୀ କି ହାର୍ଡକୋର କ୍ରିମିନାଲକୁ ଧରିବା ପାଇଁ ଏଭଳି ଆୟୋଜନ। ଗାଡ଼ି ସହିତ ଯାତ୍ରୀମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥାଏ। ହେଲେ ବାସ୍ତବ କଥା ହେଲା, ଭୁବନେଶ୍ୱର ସାଂସଦଙ୍କ ସହ ତାଙ୍କ ସହଯୋଗୀଙ୍କୁ ଜଗା ଦର୍ଶନ ତଥା ପଦଯାତ୍ରାରୁ ବଞ୍ଚିତ କରିବା। ଆଉ ଏହି ରଣନୀତି ଅନୁଯାୟୀ ଅନେକ ଥର ସେମାନଙ୍କ ବାଟ ଓଗାଳିଥିଲେ ପୋଲିସ।
ଆଇନ ଶୃଙ୍ଖଳା ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ହେବ, ଏଇଟା କେମିତି ଭାବିଲେ? ଅସମ୍ଭବ। 3 ଦିନ ହେଲାନି ରାଜ୍ୟ ସରକାର ହଇରାଣରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ବିଭିନ୍ନ ପ୍ରକାର ସଭା ସମିତି ତାଙ୍କର ଚାଲିଛି, ବିଭିନ୍ନ ଜାଗାରେ ଅବରୋଧ ଠିଆ କରିଛନ୍ତି। ମୋ କହିବାର ଅଛି, ଯେଉଁ ଲୋକ ସତମାର୍ଗରେ ରହିବ, ଯେଉଁ ସଂସ୍ଥା ସତମାର୍ଗରେ ରହିବ, ଯାହାର କିଛି ଲୁଚେଇବାର ନାହିଁ, ସେ କାହାକୁ ଡରିବ ନାହିଁ। ଏଇଟା ଟିକେ ମନେ ରଖିବେ। ଆଜି ରାଜ୍ୟ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? କାହିଁକି ସତମାର୍ଗରେ ନାହାନ୍ତି କି? ସେଥିପାଇଁ ଆମମାନଙ୍କୁ ବାରଣ କରାଯାଉଛି। ଆରେ, ଆମେ ଆରାମରେ ଯାଇଥାନ୍ତୁ, ପୂଜା କରିଥାନ୍ତୁ, ଆସିଥାନ୍ତୁ।
କେବଳ ସାଂସଦ ଅପରାଜିତା ଓ ତାଙ୍କ ସହଯୋଗୀଙ୍କୁ ଅଟକାଇ ଯାଇଥିଲା ସେ କଥା ନୁହେଁ, ପୁରୀ ଅଭିମୁଖେ ଆସୁଥିବା ଅନ୍ୟ ଭକ୍ତଙ୍କୁ ମଧ୍ୟ ଅଟକାଉଥିଲେ ପୋଲିସ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନେ ପ୍ରଶ୍ନ କରୁଥିଲେ ଯେ ଭକ୍ତ ଓ ଭଗବାନଙ୍କ ମିଳନରେ ସରକାର କାହିଁକି ବାଧା ସୃଷ୍ଟି କରୁଛନ୍ତି? ଏ କି ପ୍ରକାର ପ୍ରଶାସନ, ଯିଏ ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟି କରୁଛନ୍ତି?
ମୁଁ ଜାଣିନି ମ୍ୟାଡ଼ାମ, ଆମେ ଜାଣିନୁ କାହିଁକି ଅଟକେଇଲେ।
ଆମେ ଜାଣିନୁ, ଆମେ ଜାଣିନୁ କ'ଣ ପାଇଁ ଅଟକେଇଛନ୍ତି।
ଏଇ ତ ଆମେ ଜାଣିନୁ କ'ଣ ପାଇଁ ଆମକୁ ଅଟକାଉଛନ୍ତି।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ସରକାର କଣ ଏମିତି ଲୁଚାଇବାକୁ ଚାହୁଁଛନ୍ତି ଯେ ଭକ୍ତଙ୍କୁ ଦର୍ଶନ କରିବାକୁ ଦେଉନାହାନ୍ତି? ଏଭଳି ମାନସିକତା ଓଡ଼ିଆ ଜାତିର ଐତିହ୍ୟ ଓ ଅସ୍ମିତାକୁ କୁଠାରଘାତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।